ଏସବୁ ତ ଆପଣଙ୍କ ଚକ୍ରାନ୍ତ। ସବୁ ଜାଣି ଅଜଣା ପରି ରହିଛ କାହିଁକି? ସଜଳ ଜଳ ଯେ ନେତ୍ରେ ଢାଳ ନାହିଁ ପାଣ୍ଡବଙ୍କ ପ୍ରତି। ହରାଇ ପଶାରେ ସଜାଇଛ ସର୍ବହରା, ଜାଣେ ନାହିଁ କିବା ଅଛି ମାନସେ ତୁମ୍ଭର। ଯୁଗେ ଯୁଗେ ଆଶ୍ରିତକୁ କର ଆଶୀର୍ବାଦ।
ନାରାୟଣ ନାରାୟଣ ନମୋ।
ନାରାୟଣ ନାରାୟଣ ନମୋ ନାରାୟଣ। କିଏ ଯୁଧିଷ୍ଠିର?
ପ୍ରଣାମ ଦେବର୍ଷି।
ଧର୍ମ ଲିପ୍ତେ ଓ ଯୁଧିଷ୍ଠିର।
କେଉଁଠାରୁ ଆସିଛନ୍ତି ଆପଣ?
ସଞ୍ଜୀବନୀପୁର ଯମଙ୍କ ନିକଟରୁ।
ବାବାଙ୍କୁ ଦେଖିଛନ୍ତି?
ହଁ, ଦେଖିଛି ତାଙ୍କ ନରକଙ୍କାଳ ରୂପ। ମଥାପତି ଛିଡ଼ା ହୋଇଛନ୍ତି ପ୍ରଥମ ପାବଚ ତଳେ। ଦିଏ ନାହିଁ ଆସନ ତାଙ୍କୁ ଜନ୍ତୁପତି। ବିକଳ ଭାବେ ଅନୁରୋଧ କରିଛନ୍ତି ପଣ୍ଡୁରାଣ ଚରଣେ ତାଙ୍କର।
କାହିଁକି ନ ଦିଅନ୍ତି ପିତାଙ୍କୁ ମୋହର କିବା ତୁଟି ବାବାଙ୍କର କିମର୍ଥେ ଛିଡ଼ା କରାଇଛନ୍ତି ଯମ ବିନା ଆସନରେ, କୁହନ୍ତୁ ମହର୍ଷି।
ଶାସ୍ତ୍ର ମତେ ଚଳଇ ଧରଣୀ, ଗଣ୍ଡା ମାଂସେ ଅର୍ପି କାମ୍ୟ ସାଧ। କୁଳ ଯୋଗ୍ୟ ପୁତ୍ର ଯଦି ଉଦାରେ ପିତାଙ୍କୁ, ତାହେଲେ ପିତା ତବ ପଣ୍ଡୁ ନୃପ ବସିବେ ସଭାରେ, ନଚେତ ନାହିଁ ତାଙ୍କ ପରିତ୍ରାଣ। ପାରିବ କି ଧର୍ମଦେବ ଗଣ୍ଡା ମାଂସେ ଅର୍ପି କାମ୍ୟ ଶ୍ରାଦ୍ଧ?
ନିଶ୍ଚୟ ପାରିବି କଳହ ପ୍ରିୟ। ବାବାଙ୍କୁ ମୋର ସୁତରାଙ୍ଗ ବସାଇବି ଯମଙ୍କ ସଭାରେ। ଆରେ ବୃକୋଦର, ଆରେ ପାର୍ଥ, ଶୀଘ୍ର ଆସ ଗୃହେ। ଶୁଣିଯାଅ ନାରଦଙ୍କ ମୁଖରୁ ପିତାଙ୍କ ଦୁର୍ଦ୍ଦଶା। ସଖା ପାର୍ଥ, ଶୁଣିଲି ମୁଁ ନାରଦଙ୍କ ମୁଖରୁ, ପିତା ଆମର ନିରକ ଅରକ୍ଷ ପରି ବସିଛନ୍ତି ଯମପୁର ଆସନ ତଳରେ। ଏଣୁ ଗଣ୍ଡା ମାଂସେ ଅର୍ପି କାମ ଶ୍ରାଦ୍ଧ ଉଦ୍ଧାରିବା ପିତାଙ୍କୁ ଆମର।
ଗଣ୍ଡବଧ ଉଦ୍ଦେଶ୍ୟରେ ଯାଉଛି ମୁଁ ଜ୍ୟେଷ୍ଠ ବଧ।
ନା, ତୁମ ଦ୍ୱାରା ଗଣ୍ଡାବଧ ହବ ନାହିଁ ଭୀମ। ତୁମର ଲକ୍ଷ୍ୟ ଭେଦ ଠିକ ନୁହଁ। ତୁମେ ଜାଣ ଗଦାଯୁଦ୍ଧ ଏବଂ ମାଲ ବିନ୍ଧାଣ, ତା ବ୍ୟତୀତ ଅନ୍ୟ ଯା ଅଜ୍ଞାତ ତୁମକୁ। ହଁ, ଯାଅ ପାର୍ଥ, ବଦିଆନ ଗଣ୍ଡା।
ଶ୍ରୀରାଗର୍ଥ ଭାଇ।
ତୁମର ମଙ୍ଗଳ କରନ୍ତୁ।
ଯାଅ ଯୁଧିଷ୍ଠିର, ସୁଲଭରେ କାମ୍ୟ ଶ୍ରାଦ୍ଧ ଦେଇ ପିତୃ ଉଦ୍ଧାରଣ କର।
ଆସ ଭୀମସେନ, ଅର୍ଜୁନ ଫେରିବା ଯାଇ ନୀରବ ରହିବା।
ଅରଣ୍ୟ କେତେ ଯେ ନଦ ନଦୀ ପାହାଡ଼ ଜଙ୍ଗଲ ଅନ୍ୱେଷଣ କଲି, ତଥାପି ଗଣ୍ଡାବୀର ଦିଏ ନାହିଁ ଦେଖା ଦେଖା। ଏହି ତ ବୈତରଣୀ ପୁଳିନ କମାନ୍ୟ କମାନ୍ୟ କମାକ ଅଟବି।
କିନ୍ତୁ
କିନ୍ତୁ ଖଣ୍ଡ ମୋର ନିହାତି ଆବଶ୍ୟକ।
ପର୍ବତ ଝରଣା ଝରଣା ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ।
ଖେଳୁଛି କୁଆରୀ ଝରଣା। କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ଏଠି ପବନ କୋଳରେ ଶୋଇଛି ଶୀତ, ବୈଶାଖର କାଲି ଶ୍ରାବଣର ଶୀତ। ଏଠି ପବନ କୋଳରେ ଶୋଇଛି ଶୀତ, ବୈଶାଖର କାଲି ଶ୍ରାବଣର ଶୀତ। ନାନା ଫୁଲ ଫଳରେ, ନାନା ଫୁଲ ଫଳରେ ନାଇଁ ଯେ ଗହଣା, ବାଦଲ ଢାଙ୍କି ଦିଏ ତା ମଥାର ଓଢ଼ଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ଏଠି ପବନ କୋଳରେ ଶୋଇଛି ଶୀତ, ବୈଶାଖର କାଲି ଶ୍ରାବଣର ଶୀତ। ଏଠି ପବନ କୋଳରେ ଶୋଇଛି ଶୀତ, ବୈଶାଖର କାଲି ଶ୍ରାବଣର ଶୀତ। ନାନା ଫୁଲ ଫଳରେ, ନାନା ଫୁଲ ଫଳରେ ନାଇଁ ଯେ ଗହଣା, ବାଦଲ ଢାଙ୍କି ଦିଏ ତା ମଥାର ଓଢ଼ଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା, ନା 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 ତୁ ଜାନା, ନା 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 ତୁ ଜାନା।
ଜନନୀଙ୍କ ପୋଷା ଗଣ୍ଡା ଗଣ୍ଡା ଚରି ବୁଲେ ସୁଖେ ଏକାମ୍ବର କାନନରେ। ସାଧ୍ୟ ଅଧିକାର ବିଳାସୀ ଗଣ୍ଡା ହର ଦ୍ୱାରରେ ପଶି ଯାଅ ଯାଅ, ଚରି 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 ବ୍ରହ୍ମର ଶ୍ରବଣେ ଜଠର ପୂର୍ଣ୍ଣ କର କର। ଆସୁଛି ଭଗବାନ ସାରି ସାରି ମାଙ୍କ ନିକଟୁ ନିକଟୁ।
ଲକ୍ଷ୍ୟର ଶିକାର ମରିବୁ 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 ତୁ ପାର୍ଥ ଶରାଘାତ। ଭୂଷଣପୂର୍ଣ୍ଣ ଗଣ୍ଡା ବୋଧେ କାହାର ପୋଷ୍ୟ ଜୀବ ହେଇପାରେ ନା, ଏଥିରେ ମୋର କୌଣସି ଲକ୍ଷ୍ୟ ନାହିଁ। ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ନିର୍ଜନ ସ୍ଥାନ, କେହି ନାହାନ୍ତି। କଣ କରିବି? ଅପେକ୍ଷା କରିବି ଅଭିଭାବକ ଆସିବା ଯାଏ।
କାହିଁ, କେଉଁଠାରେ ମୋହର ଗଣ୍ଡା? ହସ୍ତ ଅଞ୍ଚଳ ଚୁମ୍ବିଲେନି ଦେବ ଦେବାକର। ସନ୍ଧ୍ୟାରାଣୀ ପ୍ରକୃତି ମେଳରେ ହସ୍ତଦାନ କରିବାକୁ ଚଳିତ ସଂସାର କିନ୍ତୁ ଗଣ୍ଡା ନେଇଯିବି ମାଙ୍କ ଆଡ଼େ। ଗଣ୍ଡାବଧ ଫୁଟିଅଛି ଦୂରକାର ଗଣ୍ଡା ମୁଖ୍ୟ ବେଶେ, ପ୍ରାଣ ଶୂନ୍ୟ ପତଳା ଶ୍ରାଇ ରକ୍ତ କୁଦମ୍ବରେ କାହାର ସ୍କନ୍ଦ ଉଠୁଛି ସାହସ ମସ୍ତକ ଜାଣେ।
ଗୌରୀ ହର ପଶା ଗଣ୍ଡା ଯିବ ବୋଲି
ଯଦି
ଧରା ଦେଖନ୍ତୁର ବଚନ ସାତ ଖଣ୍ଡ କରନ୍ତି ନୃଶଂସ ପିଣ୍ଡ
ଯାହାର। ମୁଖ ସଂଯତ ରଖ ବାଳକ, ଭାଷା ଅତି ରଞ୍ଜନ କରନା। ଆବଶ୍ୟକ ଥିବାରୁ ଗଣ୍ଡାବଧ କରିଛି ମୁଁ।
ଗଣ୍ଡାବଧ କରିଛୁ ତୁ। ଏବେ ଦିବ ଏବେ ଆତ୍ମଶାଖା ସହିତ ବୃନ୍ଦାବତୀରେ ବସି ହରବନ ଗର୍ଭବନ ବିନାଶିନୀ ଗୌରୀ ହର ପଶା ଗଣ୍ଡା।
ଦିମାଗ ପରୀକ୍ଷା ତୁମ ପରି କ୍ଷୁଦ୍ର ବାଳକ ନିକଟରେ ନୁହଁ। ମୁହଁ ସମ୍ଭାଳି ଗଣ୍ଡା ଦେହରୁ ପରିଧାନ ଗହଣା କାଢ଼ି ନିଅ। ଗଣ୍ଡାଟି ଧରି ମୁଁ ମୋର ଗନ୍ତବ୍ୟ ଚାଲିଛି।
ଯାଇପାରିବୁ ନାହିଁ ସମର। ଗଣ୍ଡ ରକ୍ଷକ ନାଗାର୍ଜୁନ ଆଜି ତାର ଗଣ୍ଡି ମଧ୍ୟରୁ ଜୀବନଟା କାଢି ନେବ। କୀର୍ତ୍ତକ
ସମସ୍ତର ସମ୍ମୁଖରେ ଏକ ଆଶା, ଶିଶୁ ହୋଇ ମାତ ନାହିଁ, ବୃଦ୍ଧା ପ୍ରଳାପ ଜାଗ ନାହିଁ, ପଶୁ ପରି ହରିବି ଜୀବନ। ଭଲରେ କହୁଛି, ଭୂଷଣ ଉଲ୍ଲାଇ ଛାଡ଼ି ଦିଅ ଗଣ୍ଡା, ନତବା
କଣ କରିବୁ ସମର?
ବୃତ୍ତକୁ ନେଇଯିବି।
ତାହା ପୂର୍ବରୁ ନିଜର ଗଣ୍ଡିଟା ଉଡ଼ିଯା।
କିଏ କହୁଛି?
ମୁଁ କହୁଛି।
ଏ ତୁମଠାରେ ନାହିଁ ଶିଶୁ।
ଇଚ୍ଛା କଲେ ବର୍ଦ୍ଧମାନ ହେବ।
ଦୁଗତ ପଶ୍ୟ ଶିଶୁ, ଆଦ୍ୟବଧି ହସ୍ତି ମାଂସ ହୋଇନାହିଁ ପୃଷ୍ଟ, କାହିଁକି ଶୂନ୍ୟ କରିବୁ ମାତୃଗୁଣ?
ଥାଉ ଥାଉ, ସେ ବୃଥା ଇଙ୍ଗିତ ଗଣ୍ଡାସ ପ୍ରତିହାର କର। ରକ୍ତାନ୍ତର ଶରୀର ଘଟିଯିବ ମେଦିନ ମୁଷ୍ଟ।
ହରିଣ ଉଠେ ନାହିଁ ଅସ୍ତ୍ର, ଦିଅ ନାହିଁ ହସ୍ତ ଝଙ୍କାର, ସଂକୁଚିତ ହୋଇଯାଏ ପ୍ରତିହିଂସା ଦାବାନଳ। ନିମିତ୍ତ କରେ ନା ମତେ ଶିଶୁ ହତ୍ୟା ମହାପାପେ। ଅତଏବ କରୁଛି ଅପେକ୍ଷା, ନଚେତ୍
ନଚେତ୍ ବଚନକୁ ମୋର କାଟି ଦିଅନ୍ତ ନା। କି ଚମତ୍କାର ଫୁଟାଣି, କି ଚମତ୍କାର ମାଧ୍ୟମ! ଅସ୍ତ୍ର ଘାତକୁ ଭୟ ରଖି ହେ ପର୍ଯ୍ୟନ୍ତ କରୁଛ ପାଗଳ ପ୍ରଳାପ।
ତୀବ୍ର ନିକୃଷ୍ଟ ବାଳକ, ରଣ ନୁହେଁ ଛୁଆ ଖେଳ। ସପ୍ତସିଂହଙ୍କୁ ଜାଗୃତ କର ନା, ନିଆଁ ସାଙ୍ଗେ ଖେଳିବାକୁ ସାହସ ବନ୍ଧନା।
ଏଇଥର କାଳର ବାରୁଦ ସ୍ତମ୍ଭରେ ଅଗ୍ନି ସଂଯୋଗ କରୁଛ କାହିଁକି? ଏଇଥର ସମ୍ଭାଳ ଭଦ୍ର ଏ ନାଗାର୍ଜୁନ ବାଣର ବେଦନା।
ତେବେ ହଉ ରଣ ଖେଳ।
ବାহ, କି ଚମତ୍କାର ଅସ୍ତ୍ର କ୍ରୀଡ଼ା! ଉତ୍ତମ ଶିକ୍ଷା ପାଇଛି ବାଳକ। ପ୍ରୟୋଗିଲେ ଯେତେ ଶର, ଯୁଦ୍ଧ ହୁଏ ନା ବାଳକ ଗାତ୍ରରେ। ଚଳି ଯାଇ ସେ ଦେଉଛି ଚୁମ୍ବନ, ଦେଖେ ପୁଣି କେତେ ସମୟ ଖେଳିବୁ ମୋ ସଙ୍ଗେ। ଛିଡ଼ା ହୁଅ ପ୍ରହ୍ଲାଦ, ଯାଇପାରିବୁ ନାହିଁ।
ପଳାଇ ଯିବାକୁ ଚାହେଁ ନା ବିଭତ୍ସ।
ପଳାଇ ଯିବାକୁ ଚାହେଁ ନା ବୀଭତ୍ସ। ମୁଗ୍ଧ ପ୍ରାଣ ଦେଖୁ ତୋର ସମର କୌଶଳ। ବୃଥାରେ ନଷ୍ଟ କରନା ଅମୂଲ୍ୟ ଜୀବନ। ଫେରିଯା, ଫେରିଯା ବାଳକ ମାତୃଭୁବନକୁ।
ଏଇଥର।
ଏଇଥର ସମ୍ଭାଳ ତୀରତ, ଚାଲିଲା ତୁଳିରୁ ମୋହର ମହାକାଳ ବାଣ।
ହଁ ହଁ, ମୋହର ଅହଙ୍କାରୀ ଜଙ୍ଗଲୀ ଗଲି।